ମତେ ଆଗ କହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ରୁଦ୍ର, ରୁଦ୍ର, କ'ଣ ହେଇଛି ତମର?
ସେ ଚୋର ହାବିଲଦାର ମୁଣ୍ଡରେ ନା ଦହି ବସିଯାଇଛି।
ଏ ଜ୍ୟୋତି, ଦେଖିକି ଯିବା ଆସିବା କରିପାରୁନୁ? ଏମିତି ହଡ଼ବଡ଼ ହେଇକି ଆସିଲୁ ଯେ ତୋ ଗୋଡ଼ ମୋଡ଼ି ହେଇଗଲା। ପୂଜା କରିବାକୁ ଯାଇଥିଲୁ ପରା, କ'ଣ ହେଲା? ରୁଦ୍ର କାଇଁ? ହଁ।
ମା ଠାକୁରାଣୀ, ସେ ଚୋର ହାବିଲଦାର ନା ମୋ ମୁଣ୍ଡ ଉପରେ ବସିକି ତାଣ୍ଡବ କରୁଛନ୍ତି। ଆପଣ ମତେ କୋଉଠି ଫସେଇଦେଲେ କହିଲେ, ଆଉ କାହା ସାଥିରେ ଫସେଇଦେଲେ? ତାଙ୍କ ଭିତରେ ନା ଛୋଟ ଛୁଆର ବୁଦ୍ଧି ଟିକେ ବି ନାହିଁ।
ଆରେ, ତୋ ସ୍ୱାମୀ ସିଏ, ତାକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମା ଠାକୁରାଣୀ!
ଚୁପ୍! ତୁ ପରା ମନ୍ଦିର ଯାଇଥିଲୁ, ସେଠି କ'ଣ ହେଲା ମତେ କହିବୁ କି?
ମା ଠାକୁରାଣୀ, ଗୋଟେ ଜିନିଷ ହେଲେ ସିନା ମୁଁ କହିଥାନ୍ତି। ସେ ଚୋର ହାବିଲଦାର ଉପରେ ତ ମୁଁ 7 ଖଣ୍ଡ ପୁରା ରାମାୟଣ ଲେଖିଦେଇ ପାରିବି।
ଆରେ, ଏକଥା ତ କହିକି ଯା, ସିଏ ଗଲା କୁଆଡ଼େ? ସେ ତ ତୋ ସାଙ୍ଗରେ ଯାଇଥିଲା, ହେଲେ ଏବେ କୋଉଠି ଅଛି ଜ୍ୟୋତି?
ମାଷ୍ଟରାଣୀ, ମାଷ୍ଟରାଣୀ!
ରୁଦ୍ର, ମତେ ଆଗ କହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ରୁଦ୍ର, ରୁଦ୍ର, କ'ଣ ହେଇଛି ତମର?
ତୁ ସେ କଥା ଜାଣି କ'ଣ କରିବୁ? ହଁ? ରୁଦ୍ର, ସେ ରୋଷେଇ ଘରେ ଅଛି, ଯା ସେଇଠିକି ଯା।
ହେଲେ?
କହିଲି ନା, ସେଇଠିକି ଯା।
ରୁଦ୍ର, ରୁଦ୍ର, କ'ଣ ହେଇଛି ତ କହିକି ଯାଅ।
ଚୁପ୍! ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁ କ'ଣ ପାଇଁ ପଶୁଛୁ, ମୁଁ ଟିକେ ଶୁଣେ। ତୋର ଏତେ କଥା ଜାଣିବା କ'ଣ ଦରକାର? କ'ଣ ପାଇବୁ ତୁ ଏଥିରୁ? ଆଚ୍ଛା, ତୁ ତୋ ନିଜକୁ ଏ ଘରର ଝିଅ ବୋଲି କହୁଛୁ ନା? ଚାଲ, ଝିଅର କାମ କ'ଣ ମୁଁ ତତେ କହିବି, ଆସ ମୋ ସାଙ୍ଗରେ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।